ମୁଁ ତା ଜାଗା ନାହିଁ, ମୁଁ କଣ କରିଦେବି? ମୁଁ ଆଡ଼େ।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼ ଆସୁରେ ଝଞ୍ଜା ତୋ ପାଖେ ଥିବି।
ଦୌଡ଼ିଆ କହିଲୁ। ନେଟ୍ ନାହିଁ ନା ଆଉ। ଯା ଶିଶୁ କରିବା। ଚାଲ, ମିଛ ହବ ଜଲ୍ଦି।
ତାର ପରୀକ୍ଷା, ମୋବାଇଲରେ ମିଛୁଆ ରାଧୁଆ ଗପ ଶୁଣିବ।
ତୁ ମିଛୁଆ, ତୁ ମିଛୁଆ, ତୁ ମିଛୁଆ, ତୁ ମିଛୁଆ, କହିଲି ପରା ତୁ
ମିଛୁଆ ରାଧୁଆ, ସପନ ଯାଅ ସପନ ଦେଖା, ଏସବୁ ଗପ ତାର।
ଅଜୁ କେମିତି ମତେ ମିଛ ମିଛ ବୋଲି କହି ସମସ୍ତଙ୍କ ଆଗରେ ଚିଡଉଛି।
ଗପ ବୋଲି ସିଏ ଆଉ ପଢିବ ବୋଲି କହୁଛି ମୋବାଇଲ।
ଏଇରେ ଅଜୁ, ତୁ ତାକୁ କାହିଁକି ଚିଡଉଛୁ?
ଆଜି ସାହିତ୍ୟର ଲିଖିତ ଗଲା ପରୀକ୍ଷା, କାଲି ହେଲା ମୌଖିକ।
ଆଈ, ରାଜୁଟା ନା ପୁରା ମିଛୁଆ ହେଇଗଲାଣି।
କାଲି ପଚାରିବେ ଆଉ
ସବୁବେଳେ ମିଛ କଥା କହୁଛି।
ରାଜୁ, ଅଜୁ ଯାହା କହୁଛି କଣ ସତ?
କବିତା ଏମିତି ଶୁଣିବେ ଆଉ ଗପ ଶୁଣିବେ।
ଆଈ, ଅଜୁ କାଲି ଖରାବେଳେ ମତେ ତୋଟାକୁ ଯାଇ ଖେଳିବାକୁ ଡାକୁଥିଲା।
ସେଥିପାଇଁ ତାର ହେଲା ପଢା ଟିକେ ହାଲକା ଅଛି ବୋଲି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି।
ମୋର ତ ତା ସାଙ୍ଗରେ ଯିବାକୁ ମନ ନଥିଲା।
ନହେଲେ ଭିଡ଼ିଓ କରିନଥାନ୍ତି।
ମୁଁ ତାକୁ ଗେଲରେ କହିଦେଲି, ମୋ ବୋଉ ଦେହ ଖରାପ, ମୁଁ ଯାଇପାରିବିନି।
ପରୀକ୍ଷା ଯେହେତୁ ଚାଲିଛି, ଭିଡ଼ିଓ କରିବା ଇଚ୍ଛା ହିଁ ନାହିଁ।
ହେଲେ ସତ ସତିକା ତୋ ବୋଉ ଦେହ ଖରାପ ନଥିଲା?
ନା, ଖାଲି କଣ ସେତିକି ଆଈ, ଆଗରୁ ଦିନେ ତା ଭାଇ ସାର୍ଟ ପିନ୍ଧି ଆମ ଘରକୁ ଆସିଥିଲା।
ମିଛୁଆ ରାଧୁଆ। ଭିଡ଼ିଓ କରିନଥାନ୍ତି ଆଉ ଭାବିଲି ପରୀକ୍ଷା ସରିଲା ପରେ କରିବି।
ମୁଁ ପଚାରିବାରୁ ଫୁଟାଣି ମାରି କହିଲା, ଏଇ ସାର୍ଟଟା ବାପା ମୋ ପାଇଁ ଆଣିଛନ୍ତି।
ପୁଣି ମନ ହେଲା ଏଇଟା ଆଜି ମୌଖିକ ଅଛି ନା, ଟିକେ ପଢିବା ହାଲକା ଅଛି ତାର।
ଇଏ ମିଛୁଆ ନୁହଁ ଆଈ?
ରାଜୁ, ଗେଲରେ କହ କି ଥଟ୍ଟା ମଜାରେ କହ, ମିଛଟା ସବୁବେଳେ ମିଛ।
ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ
ଯିଏ ଏମିତି ଥରକୁ ଥର ମିଛ କହେ, ସମସ୍ତେ ତାକୁ ଧରି ନିଅନ୍ତି ମିଛୁଆ ବୋଲି।
ଟିକେ ସାଉଣ୍ଡ କମ୍ କଲ। ଟିକେ କର।
ଏମିତି ବେଳ ପଡେ ସିଏ ସତ କହିଲେ ବି
ଆଉ ଭିଡ଼ିଓଟା ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ନୋଟିଫିକେସନ୍ ମାନେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ
ହଁ, ମିଛୁଆ ରାଧୁଆ।
କମ୍ ସମୟରେ ପହଞ୍ଚି ପାରିବ, ଫାଷ୍ଟ ପହଞ୍ଚିବ।
କଥା କଣ କି, ଗୋଟେ ଗାଁରେ ରାଧୁଆ ବୋଲି ଲୋକଟିଏ ଥିଲା।
ଚାଲନ୍ତୁ ଯିବା। ଯାଉ କୌଣସି ଇଭିନିଂରେ ଏବେ ହେଇଗଲାଣି 7:30, 8ଟା ବାଜିବ।
ସବୁବେଳେ ସେ ମିଛ କହେ ବୋଲି ଲୋକେ ତାକୁ କହନ୍ତି ମିଛୁଆ ରାଧୁଆ।
ଟିକେ ପଢ଼େଇ ଦେବି, ତାପରେ ରୋଷେଇବାସ ହେଇ ହବ। ଚାଲ ଯିବ, ମୁଁ ଆଗ କାମ ସାରିଦିଏ, ତାକୁ ପଢ଼ାପଢ଼ି କାମ ସାରିଦିଏ, ତାପରେ ଆପଣଙ୍କ
ମିଛ କହୁଥିବାରୁ ତା ଅବସ୍ଥା କଣ ହେଲା ସେଇ କଥା କହୁଛି ଶୁଣ।
ଆଉ 2 ଦିନ ହେଲା ଭିଡ଼ିଓ କରିନି। ଆଉ ଇନଷ୍ଟା ଗୋଟେ ଆଜି କରିଛି ଖାଲି। ଆଉ 2 ଦିନ ହେଲା ଭିଡ଼ିଓ ହେଇନି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ପରୀକ୍ଷା ସରିଲା ପରେ, ପରୀକ୍ଷା ମଝିରେ ମୋ ପୁଅର ବି ଜନ୍ମଦିନ ରହିବ, ସେଇ ଭିଡ଼ିଓଟା ମୁଁ ଦେବି ଆପଣମାନଙ୍କ ପାଇଁ। ଆଉ ତାପରେ ହେଲା ପରୀକ୍ଷା ସରିଲେ ବି ଭିଡ଼ିଓ ଦେବି ଆପଣମାନେ, ଭଲ ଭଲ ଭିଡ଼ିଓ ଯିବ। ପରୀକ୍ଷାଟା ଖାଲି ସରିଯାଉ, ତାପରେ ଯାଇକି ଯାହା।
ଧନରେ, ସାଙ୍ଗରେ ଏଇ ପଖାଳ ଗଣ୍ଡାକ ନେଇଯା।
ଆପୁ।
ସବୁଦିନେ ଗାଈ ଚରେଇବାକୁ ସକାଳୁ ବାହାରି ଯାଉଛୁ ଯେ ଫେରିବାକୁ ସଞ୍ଜ ହେଇଯାଉଛି। ନ ଖାଇ ନ ପିଇ ତୋ ଦେହ ମୁହଁ ଶୁଖି ଯାଉଛି। ଦ୍ୱିପହର ବେଳେ ମନେ କରିବାକୁ ଖାଇବୁ।
ହଉ ଦେ, ତୁ ଦଉଛୁ ବୋଲି ମୁଁ ନଉଛି, ନହେଲେ ୟାକୁ ଏତେ ବାଟ ବୁହାଇ ବୁହାଇ ନବା କିଛି ଦରକାର ନାହିଁ। ବଣରେ ଯୋଉ ଫଳମୂଳ ମିଳୁଛି, ସେଇଆକୁ ଖାଇ ତ ମୋ ପେଟ ଭର୍ତ୍ତି ହେଇଯାଉଛି।
ଚାଲ ଯିବା। ଆଉ ତାର ମୋବାଇଲ ଗପଟା ଆସୁଥିବ, କାହିଁକିନା କପିରାଇଟ୍ କ୍ଲେମ୍ ମୋର ପୁଣି ଆସିଯିବ, ୟୁଟ୍ୟୁବ୍ କାଟିଦେବ।
ଜଙ୍ଗଲରେ ବାଘ, ଭାଲୁ, ହାତୀ, ଅଜଗର କେତେ ନାଇଁ କେତେ ପ୍ରକାର ଜନ୍ତୁ ଅଛନ୍ତି।
ଆଗ ତାକୁ ପଢ଼ି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ହେଇଗଲାଣି ରାତି 12ଟା ବାଜିବ, 11:30, 11ଟା ପରେ ହେଇଗଲାଣି, 12ଟା ବାଜିବ। ପୁଅ ଶୋଇପଡ଼ିଲାଣି, ଏବେ ଶୋଇଲା ମାତ୍ର, ଏବେ ଶୋଇଲା। ଏବେ 12ଟା ବାଜିବ, 11ଟା 40 45 ହେଇଗଲାଣି। ଆଉ ପୁଅର ସ୍କୁଲରେ ଦେଇଛନ୍ତି ପ୍ରୋଜେକ୍ଟ, କାଲି ତ କାଲି ନେଇକି ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଆମର ଏଠି ପ୍ରୋଜେକ୍ଟ ହେଉଛି। ମୋତେ ବି ଦେହ ଭଲ ନାହିଁ, ଟିକେ ଭଲ ଲାଗୁନି। ମୋ ପୁଅ ଏଠି ନଙ୍ଗୁ ହେଇଛି, ସେ ସବୁବେଳେ ଏମିତି ନଙ୍ଗୁ ହେଇକି ଶୁଏ ସବୁଦିନ।
ଆଉ ଗୋଟେ ଦେହ କରିଦେବି, ଆଉ ଗୋଟେ ଦେହ କରିଦେବି ସକାଳେ।
ନା।
ହଁ, ଏମିତି ଭଲ ଲାଗିବ।
କର।
ଏପଟେ ବୁଲେଇଲଣି।
ହାତ ଜାଗାରେ ବୁଲା ଓ। ହଁ, ଆଉ ଗୋଟେ କରିବାକୁ ପଡ଼ିବ।
ମୟୂର ହେଉଛି, ଆଉ ଯେହେତୁ ତାର କାଲି ନବ, ସେଥିପାଇଁ ରାତିରେ କରିବାକୁ ପଡ଼ୁଛି। ଦ୍ୱାରଟା କ'ଣ ଆସୁଛି? ଚାଲନ୍ତୁ ଯିବା। ଏବେ 12ଟା ରାତି ହେଇଗଲାଣି, ଶୋଇପଡ଼ି। ଏଇଠି ଅଧା ବ୍ଲଗ୍ ରହିବ। କାଲି ସକାଳେ ଯାହା କରିବି ଆପଣଙ୍କ ପାଇଁ କାଲି ହିଁ ଯିବ। ଆଉ କାଲି କରିପାରିବି କି ନାହିଁ ଜାଣିନି, କାହିଁକିନା ପରଦିନ ପୁଅର ଇଂଲିଶ ଅଛି। ଆଉ ଚାଲନ୍ତୁ ଯିବା, ଏଇଠି ରହୁଛି। ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ବାଏ ବାଏ। କାଲି ଏବେ ଆସିକି ମୁଁ ମେଡ଼ିକାଲରେ, କାହିଁକିନା କାଲି ରାତିଠୁ ଦେହ ବି ଟିକେ ବି ଭଲ ନାହିଁ। ତଣ୍ଟି ପୁରା ଦରଜ, ମୁଣ୍ଡ ଉଠେଇ ପାରୁନି। ଏବେ ଆସିକି ମେଡ଼ିକାଲରେ। ଶୁଗା ଯାଉଥିବ କି ନାହିଁ, ମୁଁ ଛୋଟ ଛୋଟ ପାଟିରେ କହୁଛି। ମେଡ଼ିକାଲରେ ବସିଛି। ସେ କହୁଛନ୍ତି ସାଲାଇନ୍ ନେବା ପାଇଁ। ସାଲାଇନ୍ ତ ମୋତେ ଡର ମାଡ଼ୁଛି ସାଲାଇନ୍ ଫାଲାଇନ୍ ନେବାକୁ। ଜ୍ୱର ବି ମୁଣ୍ଡ ଟୋଟାଲି ଉଠେଇ ପାରୁନାହିଁ, ଟୋଟାଲି ଉଠେଇ ପାରୁନି। ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଲା ସକାଳ 10ଟା ବାଜିଲାଣି, 10ଟା ବାଜିଗଲାଣି। ଆଉ ମୋର ଭାତ ଖାଲି ସରିଗଲାଣି, ଆଉ ମାଛ ଯେହେତୁ ଆସିନି, ମାଛ ହେଇନି। ଆପଣଙ୍କଠୁ 2 ଦିନ ହେଲାଣି, 2 ଡେଜ୍ କି 3 ଡେଜ୍ ହେଲାଣି ଭିଡ଼ିଓ ଦେଇନି, ଦେଇପାରୁନି, କାହିଁକିନା ମୋର ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ମୁଣ୍ଡ ବୁଲଉଛି, ପ୍ରେସର୍ ଲୋ, ସେଥିପାଇଁ ମୁଣ୍ଡ ଜୋର ହେଉଛି। କାଲିଠୁ ମେଡ଼ିକାଲ ଯାଇଥିଲି, ଆପଣଙ୍କୁ ଟିକେ ଦେଇଛି। ମାନେ କରିବା ଅବସ୍ଥାରେ, ମାନେ ଭିଡ଼ିଓ କରିବା ଅବସ୍ଥାରେ ମୁଁ ନଥିଲି। କାନ ଗୋଟେ ପଟେ ଏମିତି ଶୁଗା ଯାଉନାହିଁ, ଆଉ ଭଏସ୍ରୁ ଜାଣିପାରୁଥିବେ। ଭିଡ଼ିଓ ମାନେ କରିକିରି ମୁଁ ଦେଇପାରିଲା ଅବସ୍ଥାରେ ନଥିଲି। ଆଉ କାଲି ଗୋଟେ ସାଲାଇନ୍ ଦିଆହେଲା। ସେ କହୁଥିଲେ 2ଟା ବୋଲି, 2ଟା ମୁଁ ଦେଇପାରିବିନି, ଆଉ ମୋତେ ଭାରି ଡର ଇଞ୍ଜେକ୍ସନ୍। ଗୋଟେ ଦିଆହେଲା। ତାପରେ ଆଜି ହେଇଗଲାଣି କିବାରେ? ବୁଧବାର, ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ହେଲାଣି, 3 ଡେଜ୍ ହେଲାଣି ମୁଁ ଭିଡ଼ିଓ ଦେଇନି। ଆଜି ଭାବିଲି ଟିକେ ଦେହଟା ଭଲ ଲାଗୁଛି, ଭାତଟା କରିସାରିଛି, ଦେହଟା ଭଲ ଲାଗୁଛି, ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ଚାଲ ଯିବା। ଏବେ ପ୍ରାୟ 10ଟା ହେଇଗଲାଣି। ମୁଁ ସବୁ ମାନେ ସନ୍ଧ୍ୟାବେଳେ ଏଇ ଯେଉଁ ଚା ବ୍ରେଡ଼୍ ଖାଇଥିଲି, ପାଉରୁଟି ଆଣିକି ଏମିତି ଖାଇଥିଲି, ଉପମା ବି ଖାଇଥିଲି। ଏବେ ବି ଟିକେ ଆଉ ଯାଉଛି ଚିନି ଲୁଣ ପାଣି ଆଉ ଉପମା ଖାଇବି। ଯାହାର ପ୍ରେସର୍ ଲୋ ମାନେ ଚିନି ଲୁଣ ପାଣି ପିଅନ୍ତୁ ଆଉ ORS, ଏଇ ଦୁଇଟା ହିଁ ଡକ୍ଟର କହିଛି ପିଇବାକୁ। ORS powder ଦେଇଛି ଗୋଳେଇ ପିଅ, ଆଉ ORS ଯେଉଁ ଫ୍ରୁଟି ଟାଇପ୍ର ଲିକ୍ୱିଡ଼ ସେଇଟାକୁ ଦେଇଛି ପିଇବାକୁ। ଏଇଟା ଆଉ ଚିନି ଲୁଣ ପାଣି। ଆଉ ଚାଲ ଯିବା, ଯାହା ଯେମିତି କରି ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ଦେବି। ଆଉ ଚାଲ ଯିବା, ମୁଁ ଆଗ ଖାଇଦିଏ। ସକାଳୁ ଉପମା କରିଦେଇଛି, ଉପମା କରିଥିଲି, ଖାଇ ହେଉନି, ଲେମ୍ବୁ ଫେମ୍ବୁ ଲଗେଇକିରି ଖାଉଛି। ଖାଇସାରେ ତାପରେ ଆପଣଙ୍କ କଥା ହେଉଛି। ଏବେ ହେଇଗଲାଣି, ଉପମା ଖାଇ ପଳେଇ ଆସିଲି। ଆଉ ଆସିଲା ପରେ ବାପା ମାଛ ନେଇ ଆସିଥିଲେ, ଆଉ ମାଛ ମୁଁ ଏଠି ଭାଜି ନେଉଛି। ଆଉ ଆଳୁ ମାଛ ଭଜା ଅଧା ସରିଗଲାଣି, ଆଉ ଏତିକି ଅଛି, ଭାଜିଦେବି। ତାପରେ ଭାଜି ଦେଲା ପରେ ତରକାରୀ ହେବ। ଆଉ ଯେହେତୁ ଭାତ ମୁଁ କରିଦେଇକି ଯାଇଥିଲି, ଆଉ ସେଥିପାଇଁ ମୋତେ ମାଛ ଏଠି ଡାଇରେକ୍ଟ ଆସି ମାଛ ଭାଜିଲି। ବେଳାବେଳି ଭାଜି ଦେଉଛି, କାହିଁକିନା ପୁଅକୁ ଆସିବ, ମୋତେ ବେଳାବେଳି ରୋଷେଇ ସାରିବାକୁ ପଡ଼ିବ। ପୁଅ ଆସିଲେ ମାନେ ଖାଇବ, ଯାହା ବି ହେଲେ କରିବି ଖାଇବାକୁ ପଡ଼ିବ। ଆଉ ସିଏ ଆସୁ ଆସୁ ଖାଇବ, କହିବ ମୁଁ ଖାଇଦେବି, କୁରକୁରି ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ସେଥିପାଇଁ ମୁଁ ଆଗ ବେଳାବେଳି କରିଦିଏ। ଆସୁ ଆସୁ ଭାତ ଖାଇଦେଲେ ଗୋଟେ ଟେନସନ୍ ଯାଏ ମୋର, ସେଥିପାଇଁ ଆସୁ ଆସୁ ଭାତ ଦେଇଦେବି। ଆଉ ଚାଲନ୍ତୁ ଯିବା, ଏଠି ଆଳୁ ଭାଜି ନେଉଛି ଆଉ ସୋରିଷ ମସଲା ଦେଇଛି। ମୋତେ ଏତେ ପେସେନ୍ସ ନାହିଁ ବସିକିରି କରିବାର ମାନେ ମାଛ ତରକାରୀ। ଆଉ ବୋଉ ହଇରାଣ ହେବେ ବୋଲି ମୋତେ ଖାଲି କରିବାକୁ ପଡ଼ୁଛି।
ହଇରାଣ ହେବେ। ତାଙ୍କୁ ରୋଷେଇ ଛାଡ଼ିଲେଣି ଯେହେତୁ, ମୁଁ ବି ଯେତେ ଦିନ ଯାଏ ସେ ବି ବହୁତ ହଇରାଣ ହିଁ, ଯୁଆଡ଼େ ଗଲେ ବି ହଇରାଣ ହିଁ କରନ୍ତି। ସେଥିପାଇଁ ଆଉ କ'ଣ କରିବି? ଦେହ ତ ଭଲ ଅଛି, ଆଉ ଦେହ ବି ଭଲ ଥିଲେ ମୋତେ ଟିକେ ବସିବାକୁ ଭଲ ଲାଗେନି। ଆଉ ଆଳୁ ଭାଜି ହେଇଗଲାଣି, ସୋରିଷ ମସଲା ଏଠି ଦେବି। ସୋରିଷ, ଯେଉଁ ପିଆଜ ଆଉ ରସୁଣ, ଏତିକି, ଆଉ କିଛି ନାହିଁ। ସୋରିଷ ମସଲା ଦେବି ଆଉ ଟମାଟୋ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କିନ୍ତୁ ଟମାଟୋଟା ଖଦ ଖଦଡ଼ିଆ, ମାନେ ପ୍ଲେନ୍ ହେଲାନି। ସେଥିପାଇଁ ବହୁତ ଚିନ୍ତାରେ ଅଛି ଯେ ପ୍ଲେନ୍ ହେଲାନି, କ'ଣ କରିବି? ତାକୁ ଅଧା ଅଧା କାଢ଼ିକିରି ପୁଣି ଫୋପାଡ଼ି ଦେଇଛି ଏଥିରୁ, କାହିଁକିନା ବାପା ଦେଖିଲେ ମାନେ ଜମା ବି ଖାଇବେନି। ସେଥିପାଇଁ ମୁଁ ଟମାଟୋଟା କାଢ଼ିକିରି ହିଁ ଫୋପାଡ଼ି ଦେଲି, ଅଧା ଅଧା ଖଣ୍ଡ ଖଣ୍ଡ ଦେଖାଯାଉଥିଲା। ଯିବେ ଏବେ ତ ପୁଅର ଗାଡ଼ି ଆସିଯିବ, ମୁଁ ବି ଭାବିଲିଣି। 11ଟା 10-15 ହେଇଛି ଏବେ, ମାତ୍ର 11ଟା 10-15 ହେଇଛି। ଆଉ ପୁଅର ଗାଡ଼ି ଆସିଲାଣି। ଗାଡ଼ି ଆସିଲା, ମୁଁ ସେଥିପାଇଁ କିଛି ବି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ଯେହେତୁ ହେଉଛି, ଛତା ନେଇକି ଟିକେ ଯିବାକୁ ପଡ଼ିବ। ସେ ସେଠି ଛାଡ଼ି ଦେଉଛି, ଯିବାକୁ ପଡ଼ିବ ଦାଣ୍ଡକୁ। ମୁଁ ସେଥିପାଇଁ ପଳେଇଲି, ଆଉ କଷିଆଟା ଦେଖେଇ ପାରିଲିନି। ଆଉ ଏଠି ମାଛ ଭଜା, ଆଉ ତେଲଟା ବହୁତ ଥିଲା, ବହୁତ ହେଇଗଲା, ମୁଁ ସେଥିପାଇଁ କାଢ଼ିଦେଲି ସେଠୁ। ପୁଅ ଆସିଗଲା ଯେହେତୁ, ମୁଁ ତାକୁ ଖାଇବାକୁ ଦେବି। ଚାଲନ୍ତୁ ଯିବା, ତରକାରୀ ତ ରେଡ଼ି ହେଇଗଲାଣି, ଆଉ ଖାଇବାକୁ ଦେଇଦେବି। ଆଗ ତ ଖାଇବାକୁ ଦେଇଦେଲି, ମୋର ଗୋଟେ ଟେନସନ୍, ନହେଲେ ଆସୁ ଆସୁ କହିବ ଯାହା ଗୋଟେ ଖାଇବି, କୁରକୁରି ଖାଇବି, ଇଏ ଖାଇବି, ସେ ଖାଇବି। ଆଉ ଏଇଠି ତରକାରୀ ତ ରେଡ଼ି, ତା ପାଇଁ ଏଇଠି ତାକୁ ଖାଇବାକୁ ଦେଇଦେବି। ତାପରେ ଖାଇବାକୁ ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେ ଯେତେ ତରକାରୀ ଖାଇଲେ ଯାହା କଲେ, ଗୋଟେ ଭଜା ମାଛ ଯେମିତି ହେଲେ ଖାଇବ, ତା'ର ଇଚ୍ଛା ଥାଏ। ସେ ଖାଇସାରିଲା ତ ମୁଁ ଏଠି ଖାଇଦେଲି, କାହିଁକିନା ମୋତେ ଭୋକ ହେଲାଣି। ମୁଁ ବି ସନ୍ଧ୍ୟାରେ ଯେଉଁ ସରି ସକାଳେ ଉପମା ଖାଇଥିଲି, ଆଉ ମୋତେ ବି ଖାଇବାକୁ ବେଶୀ ବେଶୀ ଇଚ୍ଛା ହେଉନି, ମୁଠେ ମୁଠେ ଖାଉଛି। ଆଉ ସେଥିପାଇଁ ଏଠି ତେନ୍ତୁଳିଟା ଚକଟି ଦେଲି, ଖଟା ଲାଗିବ କେମିତି ତରକାରୀ, ମୁଁ ଖାଇପାରୁନି ନିଜେ ଭଲସେ। ଆଉ ଓଉ ଖଟା ବି ଆଣିଛି, କାକୁଡ଼ି ଆଣିଛି, ବଡ଼ି ଚୁରା କରିଥିଲି, ହେଲେ ବଡ଼ି ଚୁରା ଆଣିନି। ମୋତେ ଖାଇବାକୁ ଇଚ୍ଛା ନାହିଁ, ପାଟିକି ଭଲ ଲାଗୁନି, ଆଉ ଆଇଁଷ ବି ଖାଇବାକୁ ଟୋଟାଲି ଇଚ୍ଛା ହେଉନି, ସେଥିପାଇଁ ତେନ୍ତୁଳି ନେଇ ଆସିଛି। ହଉ, ଏବେ ଚାଲନ୍ତୁ ଯିବା, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଖାଇବା ପିଇବା ଏବେ ଶେଷ ହେଲେ ହେଇସାରିଲାଣି। ଏବେ ହେଇଗଲା କେତେ, 1:30, 2ଟା। ଆଉ ଏ ତ ଆସିନାହାନ୍ତି, ଯାଇଛନ୍ତି ଗୋଟେ କାମରେ, ଆସିନାହାନ୍ତି। ସେଥିପାଇଁ ମୁଁ ଏଠି ଏପଟ ସେପଟ ହେଉଛି, ଶୋଇପଡ଼ିଲେ ନା, ଆସିଲେ ଖାଇବାକୁ ଦେବି ନା, ସେଥିପାଇଁ ଏପଟ ସେପଟ ହେଉଛି, ଖାଇବାକୁ ଦେବି, ଖାଇବାକୁ ଦେଇନି। ଏଠି ବସିବା, କେତେ ସାରା ଲୁଗା ଏଠି ଗଦା ହେଇଛି। ମୁଁ ଆଜି ତାକୁ ଚଉତିକି ସବୁ ମାନେ ଭଙ୍ଗା ଭଙ୍ଗି କରି ରଖିଦେଇଛି, କାହିଁକିନା ତ ଟାଇମ୍ ହେଉନଥିଲା। ଆଉ ଟାଇମ୍ ନୁହଁ, ଦେହ ମେନ୍ ଭଲ ନଥିଲା, କାମ କରିବାକୁ ଇଚ୍ଛା ହୁଏନି ବିଲକୁଲ, ସେଇଟା ହିଁ ମୋର ହେଇଛି। ଆଉ ଦେହ ଭଲ ନାହିଁ, ଏମିତି ଗୋଟେ ଘରର ପରିସ୍ଥିତି ଏମିତି ପଡ଼ିଛି ଯେ ମାନେ ଦେହ ମାନେ କାହାର ବି ଭଲ ନାହିଁ। ପୁଅର ଭଲ ନଥିଲା ପ୍ରଥମେ ବୋଉଙ୍କର, ତାପରେ ବୋଉଙ୍କର ହେଲା, ତାପରେ ହେଲା ମୋର ଦେହ, ମୋର ହେଲା। ଆଗ ବୋଉଙ୍କର ହେଲା, ବୋଉଙ୍କ ପରେ ଆଙ୍କର ହେଲା, ତାର ପରେ ମୋର ହେଲା, ମୋର ପରେ ମୋର ହେଇଥିଲା, ମୋର ପରେ ପୁଅର ହେଲା, ପୁଅର ଦେହ ଖରାପ ପରେ ପୁଣି ମୋର ଏବେ ହେଇଛି ଦେହ ଖରାପ। ଏମିତି ଯେ ଏମିତି ବିରକ୍ତ ଲାଗୁଛି ପୁରା ଘର ପୁରା ଏତେ ବିରକ୍ତ ଲାଗୁଛି, ମାନେ ମୁଣ୍ଡ ଖରାପ। ଦେହ ଖରାପ ହେଲେ ମାନେ ଦେହ ତ ଖରାପ ହେଉଛି, ମାନେ 2-3 ଦିନ ଯାଏ କିଛି କାମ କରିବାକୁ ଇଚ୍ଛା ହେଉନି ନା କିଛି କାମ କରିବାକୁ ଇଚ୍ଛା ନାହିଁ, କିଛି ନାହିଁ। ଆଉ ଆଜି ମୋତେ ତ କାମ ମାନେ ଦେହ ଭଲ ନ ମୋତେ ବେଶୀ କାମ ଭଲ ଲାଗେନି, କିନ୍ତୁ ମୋତେ ଦେହ ଭଲ ଥିଲେ ମୋତେ କାମ କରି ମୋତେ ବସିବାକୁ ଭଲ ଲାଗେନି। ସିଏ ହେଲା ମୋର ଗୋଟେ ଅଭ୍ୟାସ। ଦେହ ଭଲ ନଥିଲେ ମାନେ ବସିବାକୁ ମୋତେ ଭଲ ଲାଗେନି। ଆଉ ସେଇଟା ହିଁ ମୋ ଦ୍ୱାରା ମୁଁ ଦେହ ଭଲ ନାହିଁ ସତ, ହେଲେ ମୋତେ ବସିବାକୁ ଭଲ ଲାଗେନି। ଆଉ ଭିଡ଼ିଓ ବି 3 ଦିନ ହେଲା ଷ୍ଟାର୍ଟ କରିନଥିଲି, ସେଥିପାଇଁ ମନ ଦୁଃଖ ଥିଲା। ଆଜି ଯେହେତୁ କରିଦେଲି, 3 ଦିନର ଭିଡ଼ିଓ ଆଜି ଗୋଟେ ଦିନ ଯିବ। ପରଦିନ ଇଭିନିଂଠୁ ଆରମ୍ଭ କରିଥିଲି, କାଲି ତ ଅଳ୍ପ ଟିକେ କରିଛି। ଆଜି ହେଲା ବୁଧବାର, ଭିଡ଼ିଓଟା ଆଜି ହିଁ ଯିବ। ଆଉ ଚାଲନ୍ତୁ ଯିବା, ଏବେ ହେଇଗଲା ଟାଇମ୍ 2ଟା। ଆଉ ମୁଁ ଆପଣମାନଙ୍କ ପାଇଁ 2ଟା, 1:30 ବାଜିଛି, 1:30, 1:45 ହେଇଛି। ଚାଲନ୍ତୁ ଯିବା, ବ୍ଲଗ୍ଟା ଆଜି ହିଁ ଏଇଠି ଏଣ୍ଡ କରିବି, ପରେ ନେକ୍ସଟ ଟାଇମ୍ ଦେଖାବ। ଏମିତି ଭିଡ଼ିଓ ଟିକେ ଟିକେ କରି କରି 12 ମିନିଟ୍, 15 ମିନିଟ୍ର ଭିଡ଼ିଓ ହେଇଗଲାଣି। ଚାଲନ୍ତୁ ଯିବା, ଆଉ ଏଇଠି ଭିଡ଼ିଓ ଏଣ୍ଡ କରିବି। 2-3 ଦିନ ହେଲା ଭିଡ଼ିଓ ଦେଇନି, ଆଉ ମନଟା ଭଲ ନାହିଁ, ମୁଣ୍ଡ ଖରାପ ହେଇଯାଉଛି। ଯଦି କିଛି ଥାନ୍ତା, ଅଛି ଗୋଟେ ବାହାଘର ଯେଉଁ ମ୍ୟାରେଜ୍ର ଭିଡ଼ିଓ ଅଛି ମୋର, ଆଉ ହେଲେ ମୋତେ ବାରିକି ଯାଇକି ଦେବାକୁ ପଡ଼ିବ ଭିଡ଼ିଓଟା, ନହେଲେ ନାହିଁ ତ ଏଠି ଦେଇପାରିବିନି। ସେଥିପାଇଁ ବାରିକି ଯାଇକିରି ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା। ଟାଇମ୍ ତ ଏବେ ହେଇଗଲାଣି ଏଇଟା। ଆଉ ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବା। ମୋତେ ବାରିକି ଯାଇ ଭିଡ଼ିଓ ଦେବାକୁ ପଡ଼ିବ, ନହେଲେ ମ୍ୟାରେଜ୍ର ଭିଡ଼ିଓ ଗୋଟେ ଥିଲା, ଦେଇ ଦେଇଥାନ୍ତି, ହେଲେ ଦେଇନି ତ ଦେଇନି। ବାରିକି ଯାଇକି ଛାଡ଼ି ଦେଇଥିଲେ ହେଇଥାନ୍ତା। ହଉ ଚାଲନ୍ତୁ, ଯାହା ହେବାର କଥା ହେଇଗଲାଣି। ଆଉ ଏବେ ପୁରା ଷ୍ଟ୍ରଙ୍ଗ ହେବି, ଦେହ ଭଲ ରଖିବି। ଏଇନା ସମସ୍ତେ ଚିଡ଼ୁଛନ୍ତି ଘରେ, ଯେହେତୁ ସମସ୍ତେ ଚିଡ଼ୁଛନ୍ତି, କ'ଣ ପାଇଁ ବିପି ଲୋ ହେଉଛି, କ'ଣ ପାଇଁ ବିପି ଲୋ, ପୁରା ଏତେ ଲୋ ଯେ ମାନେ ଭାବୁଥିବେ 120ରେ 80 ରହିବା କଥା, ମୋର ହେଇଗଲା କାଲି ସନ୍ଧ୍ୟାରେ। ଇଏ ପୁରା ଟେନସନ୍ ହେଇଗଲେ, ପୁରା ମୁଣ୍ଡ ପୁରା ଖରାପ ହେଇଗଲା ତାଙ୍କର। 70ରେ 45, ମାନେ ଏତେ ଲୋ ହେଇଗଲା କ'ଣ ପାଇଁ କେଜାଣି। 2 ଦିନ ଦେହ ଖରାପ ହେଲା, ସନ୍ଧ୍ୟାବେଳକୁ କିନ୍ତୁ ଦେହ ଭଲ ଲାଗିଲା। ତା ପୂର୍ବ ଦିନ ରାତିରେ ମୁଣ୍ଡ ଏତେ ଜୋରେ ବିନ୍ଧା ବିନ୍ଧି ଏସବୁ ହେଲା, ଏତେ ଜୋରେ ବିନ୍ଧା ବିନ୍ଧି ହେଲା ଯେ ମୁଁ ଭାବିଲି ମରିଯିବି ବୋଧେ, ମୁଣ୍ଡ ଫାଟିଯିବ, ମୁଁ ମରିଯିବି ଏଇଠି। ତାପରେ ଦେହ ଭଲ ହେଇଗଲା। ସକାଳୁ ସେମିତି ମୁଣ୍ଡ ଥାଏ, ମୁଣ୍ଡ ବିନ୍ଧାଟା ଥାଏ, ମୁଣ୍ଡଟା ଏମିତି ଏଇ ଦୁଇଟାରେ ଏମିତି କ'ଣ ରହିଛି, ମାନେ ଫାଟିଯିବ ସାଙ୍ଗେ ସାଙ୍ଗେ। ପରଦିନ ଯାହା ହେଇଗଲା ହେଇଗଲା। ତାପରେ କାଲି ହେଲା ମୁଣ୍ଡ ବିନ୍ଧା ହେଲା, ରାତିରେ ଶୋଇଲି, ସକାଳୁ ଉଠିବାକୁ ଇଚ୍ଛା ହେଉନଥାଏ। ତଥାପି ବୋଉ ଉଠିକିରି ପୁଅକୁ ରେଡ଼ି କଲେ ସ୍କୁଲ ଛାଡ଼ିବେ ବୋଲି, ସେସବୁ କଲେ, ରେଡ଼ି କଲେ, ମୁଁ ଖୁଆଇଦେଲି। ସେ ତାଙ୍କର ଦାନ୍ତ ଘଷେଇ ଦେଲେ, ଗାଧେଇ ଦେଲେ, ମୁଁ ଆସିଲି, ଖୁଆଇଦେଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି। କେମିତି ଛାଡ଼ିବି ଗାଡ଼ି ଯାଇ, କେମିତି ଯାଇକି ଛାଡ଼ିବି ମୁଁ, ମାନେ ଏତେ ମାନେ ପରୀକ୍ଷା ଆଉ ଅଲଗା ଟାଇମ୍ ହେଇଥିଲେ ନ ଯାଇଥିଲି ନାହିଁ, ଯେହେତୁ ତାର ଓଡ଼ିଆ ଥିଲା ସେଦିନ, ସେଥିପାଇଁ ଯିବାକୁ ପଡ଼ିବ। ପରୀକ୍ଷାଟା ଚାଲିଛି ନା, ସେଥିପାଇଁ ଗଲା। କହିଲା ବେଳକୁ ଦେହଟା ପୁରା ଏମିତି ସାହସ ଯାଉଛି, ମୁଁ ଏତେ ୱିକ୍ ହେଇଯାଇଛି ପୁରା। ସ୍କୁଲ ଗଲା ପରଦିନ, ତାପରେ କେମିତି ଛାଡ଼ିଦେଲି। ତ କାଲି ବି ମୌଖିକ ଥିଲା ତାର, ସେଇ ଓଡ଼ିଆର ମୌଖିକ ଥିଲା, କାଲି ତ ଯିବାକୁ ପଡ଼ିବ। କାଲି ବି ଗଲା ସକାଳେ, କାଲି ବି ଛାଡ଼ିଲି। ତାପରେ କାଲି ଦିନ ଗଲା, ସକାଳେ 2ଟା ବେଳେ, 12ଟା ବେଳେ ମୁଁ ମେଡ଼ିକାଲ ଗଲି। 12ଟାରେ ସେ ମୋତେ ଇଞ୍ଜେକ୍ସନ୍ 2ଟା ଦେଲେ, କହିଲେ ସାଲାଇନ୍ଟା ଦେଇଦେବୁ। ସାଲାଇନ୍ ମୋତେ ଭାରି ଡର, ଭାରି ଡର, ଛୁଞ୍ଚି ଯେଉଁ ଫୁଟି ମାନେ ଫୁଟିକି ରହିବ, ମୋତେ ଭାରି ଡର। ଆଉ ଦେଲିନି, ପଳେଇ ଆସିଲି ଘରକୁ। ମୁଁ କହିଲି ମୁଁ ଚିନି ଲୁଣ ପାଣି ପିଇବି, ଏମିତି ସବୁ ଖାଇବି, ମୁଁ ଆଉ ସାଲାଇନ୍ ଦେବିନି। ପଳେଇ ଆସିଲି। ଆସି ଘରେ ପହଞ୍ଚିଲି, ଖାଇଲି ପିଇଲି, ସବୁ ଠିକ୍ଠାକ୍ ରହିଲା। ଆସିକି ଠିକ୍ 4ଟା 5ଟା ହେଇଛି, ଇଏ କୁଆଡ଼େ ନଥିଲେ। ଆଉ ଆସିଲା ବେଳକୁ ଘରକୁ ଆଉ ମୋତେ କହିଲେ ଆଉ ଟିକେ ବିପି ମାପିଦେବା ଦେଖିବା, ଯେହେତୁ ଘରେ ମେସିନ୍, ଟିକେ ମାପିଦେବା। ମୁଁ କହିଲି ହଉ ଦେଖ, ମାପିବା ଦେଖିବା। ଆଉ 70ରେ 45 ନା 50 ଏମିତି, 46 ନା 47 ରହିଲା, 46 ନା ଏମିତି, ଆଉ 70। ପୁରା ଦେଖିକିରି ମୁଣ୍ଡ ଗୋଲ, ମୋ ଉପରେ ରାଗି ପୁରା ପଞ୍ଚମ, କ'ଣ ତୁ କ'ଣ ଖାଉଛୁ କ'ଣ ନାହିଁ, ଏମିତି ରାଗି ପୁରା ମୁଣ୍ଡ ଖରାପ କରିଦେଲେ। ତାପରେ ଗଲୁ, ମୁଁ କହିଲି ମେଡ଼ିକାଲ ଚାଲ, ଏଠି ଅଛନ୍ତି ସାଲାଇନ୍ ଲଗେଇବ, ସାଲାଇନ୍ଟା ନେଇ ଆସିଥିଲୁ ଘରକୁ, ସେଠି ଅଛନ୍ତି। କହିଲି ଚାଲ, ଗଲୁ ସନ୍ଧ୍ୟାବେଳେ ଦେଲୁ। ମୋ ମୁଣ୍ଡ ବି ଟିକେ ଟିକେ ଝାଙ୍କି ଦେଉଥାଏ। ମୁଁ ଗଲି, ତାପରେ ମୋବାଇଲ ଘରେ ଛାଡ଼ିଦେଲି, ନହେଲେ ଟିକେ ଭିଡ଼ିଓ ଯାହା ବି ହେଲେ କରିଥାନ୍ତି, ମୋବାଇଲଟା ଘରେ ଛାଡ଼ି ଦେଇ ଯାଇଥିଲେ। ତାପରେ ଯାଇକିରି ସାଲାଇନ୍ ଦେଲି, ଆସିଲି ସନ୍ଧ୍ୟାବେଳେ। ଏବେ ହସ ମାଡ଼ୁଛି ମୋତେ, ମୁଣ୍ଡ ଯାହା ହେଉଥାଏ ନା, ମୁଁ ଭାବୁଥାଏ ମରିଯାଆନ୍ତି ଏଇଠି ହେଲେ। ତାପରେ ସାଲାଇନ୍ ଦେଲେ, ଆସିଲି ହେଲେ ଘରକୁ। ଆଜି ଟିକେ ଭଲ ଅଛି, ଯାହା ଯେମିତି ରୋଷେଇବାସ କରିଦେଲି, ତାପରେ ଖାଇବା ପିଇବା ବି ସରିଲା। ଏବେ ପୁଅ ବି ଖାଇକି ଶୋଇଗଲାଣି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ ବାଏ। ଇଭିନିଂରେ ଯଦି ହେଲା ଷ୍ଟାର୍ଟ କରିବି, ଏଇଠି ଏଣ୍ଡ କରୁଛି। Bye bye.